ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିପଦରେ ଶ୍ରମିକଙ୍କ ଜୀବନ। ନିର୍ମାଣାଧୀନ କାମ ବେଳେ ନାହିଁ ସୁରକ୍ଷା ବ୍ୟବସ୍ଥା। ଶହ ଶହ ଫୁଟ ଉଚ୍ଚରେ କୌଣସି ସୁରକ୍ଷା ବ୍ୟବସ୍ଥା ବିନା କରୁଛନ୍ତି କାମ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁରରେ ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ନିର୍ମାଣ ହେଉଛି ଓଭରହେଡ୍ ପାଣି ଟାଙ୍କି। ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ନିର୍ମାଣ ହେଉଥିବା ପ୍ରକଳ୍ପଗୁଡ଼ିକରେ ଠିକାଦାରମାନଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି ଶ୍ରମିକ। ହେଲେ ଠିକାଦାରଙ୍କ ମନମାନି ପାଇଁ ଆଜି ଶ୍ରମିକମାନଙ୍କ ଜୀବନ ବିପଦରେ। ନିର୍ମାଣ ହେଉଛି ପାଣି ଟାଙ୍କି, କିନ୍ତୁ ଠିକାଦାର ଟାଙ୍କିର ନିର୍ମାଣ କାର୍ଯ୍ୟରେ ଲୁହା ରେଲିଂ ପରିବର୍ତ୍ତେ ବ୍ୟବହୃତ କରୁଛନ୍ତି ବାଉଁଶ। ବାଉଁଶରେ ପ୍ରସ୍ତୁତ ଭାରାରେ ଚଢ଼ି 50 ଫୁଟ ଉପରେ ଶ୍ରମିକମାନେ ବିନା ସେଫଟି ବେଲ୍ଟରେ କରୁଛନ୍ତି କାର୍ଯ୍ୟ। ଠିକାଦାର ଏଠି ସରକାରଙ୍କ ସମସ୍ତ ନିୟମ ଉଲ୍ଲଂଘନ କରିଛନ୍ତି। ଏମିତିକି ନିର୍ମାଣ ହେଉଥିବା ପାଣି ଟାଙ୍କିର ଚାରିପଟରେ ବାଉଁଶରେ ପ୍ରସ୍ତୁତ ହୋଇଥିବା ଭାରାରେ ନାହିଁ ନେଟ୍ର ବ୍ୟବସ୍ଥା କିମ୍ବା ନାହିଁ ଶ୍ରମିକମାନଙ୍କ ପାଇଁ ସେଫ୍ଟି ବେଲ୍ଟର ବ୍ୟବସ୍ଥା। ସବୁଠୁ ବଡ଼ କଥା ହେଉଛି, ନିର୍ମାଣ ସ୍ଥଳକୁ ଆସିଥିବା ବିଭାଗୀୟ ଅଧିକାରୀମାନେ ଏତେ ବିପଦ ସଂକୁଳ ଅବସ୍ଥାରେ ନିର୍ମାଣ କାର୍ଯ୍ୟ ଦେଖି କେମିତି ଚୁପ୍ ରହୁଛନ୍ତି? ଏଠି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ନିଜ ହାତ ଚିକ୍କଣ କରି ନିରୀହ ଶ୍ରମିକମାନଙ୍କ ଜୀବନ ବିପଦରେ ପକାଇ କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ତେବେ ଦେଖିବାକୁ ବାକି ରହିଲା, କେବେ ଶ୍ରମ ବିଭାଗ ଓ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିବା ସହ ନିରୀହ ଶ୍ରମିକମାନଙ୍କ ପ୍ରତି ଦୃଷ୍ଟି ପଡୁଛି। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।